ବାଜି ରାଉତ ଫୁଟବଲ କପ୍ ଯୁବବର୍ଗଙ୍କ ମଧ୍ୟରେ ଖେଳୁଆଡ଼ ମନୋବୃତ୍ତି ବଢ଼ାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବାଜି ରାଉତ ଫୁଟବଲ କପ୍ର ଚାମ୍ପିୟନ ରାଜସ୍ଥାନ ଫୁଟବଲ ଟିମ୍କୁ ଶୁଭେଚ୍ଛା ଜଣାଇଲେ। ରନର୍ସ ଅପ୍ ଗୋଆ ଟିମ୍ ସମେତ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିବା ସବୁ ଟିମ୍ର ପ୍ରଦର୍ଶନ ପ୍ରଶଂସନୀୟ ଥିଲା। ମା ହିଙ୍ଗୁଳାଙ୍କ ମାଟିରେ ଜାତୀୟ ସ୍ତରର ଫୁଟବଲ ଟୁର୍ଣ୍ଣାମେଣ୍ଟ ମୋତେ ବହୁତ ଖୁସି ଦେଇଛି। ଢେଙ୍କାନାଳ, ଅନୁଗୁଳ ଏବଂ ତାଳଚେର ଅଞ୍ଚଳର ମର୍ଯ୍ୟାଦା ବଢ଼ାଇଛି ଏହି ଟୁର୍ଣ୍ଣାମେଣ୍ଟ। ତାଳଚେରରେ ଖେଳ ପ୍ରତି ଜନ ଆକର୍ଷଣ ଉତ୍ସାହଜନକ। ତାଳଚେରର ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମରେ ନିରନ୍ତର ଖେଳିବା ପାଇଁ ପିଲାଙ୍କୁ ପ୍ରୋତ୍ସାହନ ଦିଆଯାଉ। ତାଳଚେର ଅଞ୍ଚଳରେ ଆମେ ଓଡ଼ିଆ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ପ୍ରାୟୋଜିତ ବାଜି ରାଉତ ଫୁଟବଲ କପ୍ 2022 ଯୁବବର୍ଗଙ୍କୁ ନୂଆ ଉତ୍ସାହ ଦେବା ସହ ସେମାନଙ୍କ ମଧ୍ୟରେ ଖେଳୁଆଡ଼ ମନୋବୃତ୍ତି ବଢ଼ାଇଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ଜିଲ୍ଲା ତାଳଚେରର ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମରେ ଏହି ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବରେ ଯୋଗଦେଇ ଶ୍ରୀ ପ୍ରଧାନ ଏହା କହିଛନ୍ତି। ସେ କହିଛନ୍ତି ଯେ ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ମାଟିରେ ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବାଜି ରାଉତଙ୍କ ନାଁରେ ଏହି ଜାତୀୟ ସ୍ତରର ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ ମୋତେ ବହୁତ ଖୁସି ଦେଇଛି। ପ୍ରଥମ ଥର ପାଇଁ ଆୟୋଜିତ ଏହି ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ଢେଙ୍କାନାଳ, ଅନୁଗୁଳ ଏବଂ ତାଳଚେର ଅଞ୍ଚଳର ମର୍ଯ୍ୟାଦା ବଢ଼ାଇଛି, ଯୁବବର୍ଗଙ୍କୁ ଫୁଟବଲ ଖେଳିବା ପାଇଁ ପ୍ରେରିତ କରିଛି। ଏମ୍ସିଏଲ୍ର ଏହି ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମରେ ପ୍ରାୟ 25 ବର୍ଷ ପରେ ଖେଳ ଆୟୋଜନ ହୋଇଛି। ଏଠାରେ ଖେଳ ପ୍ରତି ଜନ ଆକର୍ଷଣ ଉତ୍ସାହଜନକ। ଆଗାମୀ ଦିନରେ ମଧ୍ୟ ଏହି ଗଡ଼ଜାତ ଅଞ୍ଚଳରେ ସମସ୍ତଙ୍କ ଉଦ୍ୟମରେ ଖେଳ ଖେଳିବା ପାଇଁ ପ୍ରୋତ୍ସାହିତ କରିବାର ଆବଶ୍ୟକତା ରହିଛି। ଏହି ଗ୍ରାଉଣ୍ଡରେ ବର୍ଷ ତମାମ ନିରନ୍ତର ଆଥଲେଟିକ୍, କ୍ରିକେଟ, ଫୁଟବଲ ସହ ଅନ୍ୟାନ୍ୟ ଖେଳ ଖେଳିବାକୁ ଯୁବବର୍ଗଙ୍କୁ ସୁଯୋଗ ଦେବାର ଆବଶ୍ୟକତା ରହିଛି। ଆଜି ଦେଶରେ ଖେଲୋ ଇଣ୍ଡିଆ ଅଭିଯାନ, ଫିଟ୍ ଇଣ୍ଡିଆ ମାଧ୍ୟମରେ କ୍ରୀଡ଼ାକୁ ଅଗ୍ରାଧିକାର ଭିତ୍ତିରେ ପ୍ରୋତ୍ସାହନ ଦିଆଯାଉଛି। ନିକଟରେ ଫିଫା ଓ ଏଆଇଏଫ୍ଏଫ୍ ସହଯୋଗରେ ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଅଧୀନରେ ଆଗାମୀ 4 ବର୍ଷ ମଧ୍ୟରେ ଓଡ଼ିଶା ସମେତ ଦେଶର 2 କୋଟି 50 ଲକ୍ଷ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଫୁଟବଲ କ୍ରୀଡ଼ାରେ ଯୋଡ଼ାଯିବା ସହିତ 10 ଲକ୍ଷ ଫୁଟବଲ ବଣ୍ଟନ କରାଯିବାର ଯୋଜନା କରାଯାଇଛି। ସୂଚନାଯୋଗ୍ୟ କି ବାଜି ରାଉତ ଫୁଟବଲ କପ୍ର ଫାଇନାଲ ମ୍ୟାଚ୍ ତାଳଚେରର ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମରେ ଗୋଆର ଚର୍ଚିଲ ବ୍ରଦର୍ସ ଏବଂ ରାଜସ୍ଥାନର ୟୁନାଇଟେଡ୍ ଏଫ୍ସି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ରାଜସ୍ଥାନ ୟୁନାଇଟେଡ୍ ଏଫ୍ସି ଚାମ୍ପିୟନ ହୋଇଥିଲା। ବିଜୟୀ ଟିମ୍କୁ ଶ୍ରୀ ପ୍ରଧାନ ଶୁଭେଚ୍ଛା ଜଣାଇବା ସହ ରନର୍ସ ଅପ୍ ହୋଇଥିବା ଗୋଆ ଚର୍ଚିଲ ବ୍ରଦର୍ସ ସମେତ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିବା ଓଡ଼ିଶା ସମେତ ସବୁ ଟିମ୍ର ପ୍ରଦର୍ଶନ ପ୍ରଶଂସନୀୟ ବୋଲି କହିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଢେଙ୍କାନାଳ, ଅନୁଗୁଳ ଏବଂ ତାଳଚେରର ଯୁବବର୍ଗଙ୍କ ମଧ୍ୟରେ ଫୁଟବଲ ଏବଂ ଅନ୍ୟାନ୍ୟ ଖେଳ ଖେଳିବା ପାଇଁ ନୂଆ ଉନ୍ମାଦନା ତିଆରି କରିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଆମର ଓଡ଼ିଶାରେ ଫୁଟବଲର ବହୁତ ଆକର୍ଷଣ ଅଛି, କିନ୍ତୁ ବିଭିନ୍ନ କାରଣରୁ ଫୁଟବଲକୁ ଯେତିକି ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍ ଆଦୃତ କରିବା କଥା ଦେଶରେ, କୌଣସି ନା କୌଣସି କାରଣରୁ ହେଇପାରିନଥିଲା। ଏବେ ନୂଆ ସଭାପତି କଲ୍ୟାଣ ଚୌବେ ହେବା ପରେ ୟାର ଏକ ଦେଶବ୍ୟାପୀ ଫୁଟବଲକୁ ଲୋକପ୍ରିୟ କରିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁଥିରେ କି ଭାରତ ସରକାର ମୁଖ୍ୟ ପୃଷ୍ଠପୋଷକତାର ଦାୟିତ୍ୱ ନେଇଛନ୍ତି। ଫିଫା ସାଙ୍ଗରେ ମିଶିକି, ଏଆଇଏଫ୍ଏଫ୍, ଫିଫା ଆଉ ଭାରତ ସରକାର ମିଶିକି 2.5 କୋଟି ସ୍କୁଲ ପିଲାମାନଙ୍କୁ ସ୍କୁଲ ଫର୍ ଫୁଟବଲ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ଆଜି ଆମର ଏଇଠି ବି ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ସ୍ୱତନ୍ତ୍ରତାର 75 ବର୍ଷକୁ, ଆଜାଦିର ଅମୃତ ମହୋତ୍ସବକୁ ପାଳନ କରିବା ଅବସରରେ ଆମର ଅଞ୍ଚଳର ଗୌରବ ବୀର ବାଳକ ବାଜି ରାଉତଙ୍କର ସ୍ମୃତିରେ ଗୋଟିଏ ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଗତ 3 ତାରିଖରୁ ଆଜି 8 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ମ୍ୟାଚ୍ ସବୁ ଜାତୀୟ ସ୍ତରର ଟିମ୍ ମାନେ ଆସିକି ଏଠି ଖେଳିଲେ। ଢେଙ୍କାନାଳ, ଅନୁଗୁଳ, ତାଳଚେର ଯୁବକମାନେ, ନାଗରିକମାନେ ୟାକୁ ଉପଭୋଗ କଲେ, ଖେଳୁଆଡ଼ ମନୋବୃତ୍ତିକୁ ପ୍ରଦର୍ଶିତ କଲେ। ଆଜି ଆମ ଭିତରେ ଆମର ରାଜ୍ୟର ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ବି, ଯିଏ ନିଜେ ଜଣେ ଫୁଟବଲ ଖେଳାଳି, ଯିଏ ଜଣେ ଗୋଟେ ଫୁଟବଲ କ୍ଲବ୍ ବି ଚଲାନ୍ତି, ସିଏ ବି ଆଜି ଆମ ଭିତରେ ଏଠି କନକ୍ଲୁଡ଼ିଂ ସେସନ୍ରେ ଉପସ୍ଥିତ ରହିପାରିଲେ, ସିଲ୍ ଦେଲେ। ଫୁଟବଲ ଫେଡେରେସନର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ କଲ୍ୟାଣ ଚୌବେ, ଆମର ବ୍ରହ୍ମଗିରିର ବିଧାୟକ, ବିସିସିଆଇର ସଦସ୍ୟ ଲଳିତେନ୍ଦୁ ମହାପାତ୍ର ବି ଉପସ୍ଥିତ ଥିଲେ। ଆମର ସ୍ଥାନୀୟ ଏମ୍ସିଏଲ୍ କର୍ତ୍ତୃପକ୍ଷ ଡିପି କେଶବ ରାଓ, ସ୍ଥାନୀୟ ପ୍ରଶାସନ, ଏମ୍ସିଏଲ୍ ଅଧିକାରୀ ଆଉ ୟାର ବହୁତ ସ୍ପନ୍ସର। ମୁଁ ୟା ପାଇଁ ସର୍ବପ୍ରଥମେ ଆମର ଖେଳପ୍ରେମୀ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି। ଆମର ୟାର ଆୟୋଜକ ଆମେ ଓଡ଼ିଆକୁ ବି ଧନ୍ୟବାଦ ଦେଉଛି। ଆଉ ଆମ ସମସ୍ତଙ୍କୁ ଏକାଠି କରିଥିବାରୁ, ଏ ଖେଳ ସମସ୍ତଙ୍କୁ ଏକାଠି କରିଥିବାରୁ, ଫୁଟବଲ ପ୍ରତି ଆମ ସମସ୍ତଙ୍କର ଆହୁରି ଆକର୍ଷଣ ବଢ଼ୁ, ଶ୍ରଦ୍ଧା ବଢ଼ୁ, ଏଇଟା ମୋର ପୁରା ବିଶ୍ୱାସ, ଏଇଟା ଆଗକୁ ଆହୁରି ବଢ଼ିବ।
ଟୁର୍ଣ୍ଣାମେଣ୍ଟକୁ ସଫଳତା ଭାବରେ ପରିଚାଳନା କରିଥିବାରୁ ଶ୍ରୀ ପ୍ରଧାନ ଆୟୋଜକ ଆମେ ଓଡ଼ିଆ ଫାଉଣ୍ଡେସନ ଟ୍ରଷ୍ଟର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହ ଏଥିରେ ସହଯୋଗୀ ହେଉଥିବା ସର୍ବଭାରତୀୟ ଫୁଟବଲ ସଂଘ AIFF, Odisha ଫୁଟବଲ ସଂଘ ଅନୁଗୁଳ ଏବଂ ଢେଙ୍କାନାଳର ଜିଲ୍ଲା ପ୍ରଶାସନ, ଜିଲ୍ଲା ଆଥଲେଟିକ୍ ଆସୋସିଏସନ, ତାଳଚେର ସବ୍ ଡିଭିଜନାଲ ଆଥଲେଟିକ୍ ଆସୋସିଏସନ, ସ୍ୱେଚ୍ଛାସେବୀଙ୍କୁ କେନ୍ଦ୍ରମନ୍ତ୍ରୀ କୃତଜ୍ଞତା ଜଣାଇଛନ୍ତି।
ତାପରେ ସବୁ ଯେଉଁମାନେ ପ୍ରାୟୋଜିତ କରିଥିଲେ, ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଭଳି ବହୁ ଆୟୋଜନ ଓଡ଼ିଶାରେ ହେବାର ଆବଶ୍ୟକ ଫୁଟବଲକୁ ବଢ଼ାଇବା ଦିଗରେ। ଆଉ ଧର୍ମେନ୍ଦ୍ର ବାବୁଙ୍କୁ ଧନ୍ୟବାଦ ଦେବି, ଏଠି ଆୟୋଜନ କଲେ, ଆହୁରି ଆଗକୁ ବି ଫୁଟବଲକୁ ସହଯୋଗ କରିବେ। କଲ୍ୟାଣ ଚୌବେଜୀଙ୍କୁ ଧନ୍ୟବାଦ ଦେବି, MCL ଅଧିକାରୀମାନଙ୍କୁ ବି ଧନ୍ୟବାଦ ଦେବି, ଯେଉଁମାନେ କି ଏସବୁକୁ ଆୟୋଜନ କଲେ। ସବୁଥିରୁ ଦର୍ଶକମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ସବୁ ଖେଳାଳିମାନଙ୍କୁ ଉତ୍ସାହିତ କଲେ।
ସାର୍, କ୍ରିକେଟ ମାନେ ଯୁଗରେ ଏଇ ଯେ ଆମ ଫୁଟବଲ ଏବଂ ହକି ପାଇଁ କ'ଣ ସାର୍ କହିବେ, ଟିକେ ଉତ୍ସାହ କ'ଣ?
କ୍ରିକେଟ ମେନିଆ ଆପଣ କହୁଛନ୍ତି ସିନା, ଆପଣଙ୍କୁ ଦୁଇଟା ଗାଁରେ ଯଦି ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡିରେ ଦୁଇଟା ଗାଁର ଭିତରେ ଫୁଟବଲ ହେଉଛି, ତାହେଲେ ହଜାର ହଜାର ଲୋକ ଆସନ୍ତି ଏବଂ ଖସି ପ୍ରାଇଜ୍ ବି ହୁଏ। ତ ସହରାଞ୍ଚଳରେ ହୁଏତ ଲୋକପ୍ରିୟତା ଫୁଟବଲର କମ୍ ହେଇଥାଇପାରେ, କିନ୍ତୁ ଗ୍ରାମାଞ୍ଚଳରେ ତ ଆଜି ବି ନମ୍ବର 1 ଗେମ୍ ଫୁଟବଲ। ଲୋକ ଆଜି ଦେଖନ୍ତୁ କିଭଳି ଭାବରେ ତାଳଚେରରେ ବି କିଭଳି ଭାବରେ ଲୋକମାନେ ସମାଗମ ହେଇଥିଲେ। ତ ଫୁଟବଲର ଲୋକପ୍ରିୟତା କେବେ ବି କମିବ ନାହିଁ କି କାହା କୌଣସି ଖେଳ ସହିତ ଫୁଟବଲ କେବେ ଏଇଟାକୁ ସାମଞ୍ଜସ୍ୟ କରାଯାଇପାରିବ ନାହିଁ। ତ ଫୁଟବଲ ତାର ଚାହିଦା ଅଛି, ଚାହିଦା ରହିବ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିରୋଧୀ ଦଳ ନେତା ଜୟ ନାରାୟଣ ମିଶ୍ର, ଅଲ୍ ଇଣ୍ଡିଆ ଫୁଟବଲ ସଂଘର ସଭାପତି କଲ୍ୟାଣ ଚୌବେ, ବିଧାୟକ ଲଳିତେନ୍ଦୁ ମହାପାତ୍ର, ପ୍ରାକ୍ତନ ସାଂସଦ ରୁଦ୍ରନାରାୟଣ ପାଣି, MCL director personnel Keshab Rao, କ୍ଷୁଦ୍ର ଶିଳ୍ପ ନଗର ଡାଇରେକ୍ଟର କାଳନ୍ଦୀ ସାମଲ, ଓଡ଼ିଆ ଫିଲ୍ମ ଜଗତର ସୁପରଷ୍ଟାର ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁ, ଯଯାତି ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଥିଲେ। ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IYA news.